ହେଲେ ଗୋଟେ କାମ କର।
କଣ?
ସକାଳୁ ଝିଅ ଯାକ ଯିବ, ତଳିକିଆ ନା ଗଡ଼ିଏ ଗଡ଼ିଏ ବାଛିଦବ।
କଣ ଭାବିଲେ ଆମ ହାତଟା ଗୁଲୁ ଗୁଲୁ କରୁଛି ତ ବିଲୁ ଯାଇଲା।
କଣ ଭାବିଲା ହେଲେ ହଳିଆ ଆଗେ ଭାବିଲା ଆଉ କିଛି ଭାବିଲା?
ହଳିଆ ବୋଲେ ଆମେ କଣ ଯାଇକିରି
କଣ କରିବ?
ନାଇଁ ନାଇଁ, ମୂଲିଆ କରିବା।
ମୂଲିଆ?
ହଁ।
ସବୁ ଯାକ ତ ମୂଲିଆ କରିବା ଆଉ।
ଆମ ଦକ୍ଷିଣ କାଳୀ ମହାପୁରୁର କଣ ଗୁଣ ଅଛି କି?
ହଁ।
ଅଛି ନା ଦବୁ ଆଉ।
ହେଲେ ମୂଲିଆ ମିଳିବେ?
ଟିକେ ଖାଇ ପୁରା ପେଟ ଭରି ପଡିଲାଣି।
ହଁ, ମିଳିବ।
ଯା ଡାକେ ଯା।
ଆରେ, ଆମର ମୂଲିଆ ମିଳିବନି ରେ? ହଁ? ତମ ଗାଁରେ ଅଛି କି ରେ? ହଁ? ହଁ, ଏ ଜାଗା କି?
ତ ଦଉଛି କି?
ହଁ, ମୁଁ ଏକାଠି ଡେଇଁକିରି ଗଲି, ମୁଁ ଚିହ୍ନି ପାରିଲିନି।
ବେଲେ ତତେ ଭାଲୁ ଦେଖିଲେ ଦୁଇ ଏଟା ଦେଖିଲେ ଦୁଇ ଭାଲୁ ଏ ବର୍ଷ ଦଉନି କୁଆଡ଼େ ହେଲା?
ସେଟିଂ କରିଦେଲେ ନା କୁଆଡ଼େ ହେଲେ।
କିସ ହେଲା ବା?
ବାଛିବାକୁ ଯିବ।
କାର ବା?
ସାହୁକାର।
ସାହୁକାର କଣ ବାଛୁ?
ତଳର।
ତଳର ମାନେ କିଅଣ ଯାଅ ତଳର?
ଘାସଲ।
ବରଇ କେନେ ସାହୁକାରର ଘାସ ଉପରେ ଆଉ ଯିଏ ସିନା କହିବୁ, ତଳର ଉପରର ବିଲର ଘାସ ନେଇ କହିପାରୁନୁ।
ବୋଲେ ଆଉ ତ ଘାସଟା କଣ ଉପରେ ରହୁଛି, ତଳେ ରହୁଛି ନା।
ସାହୁକାରର ବିଲର ଘାସ ଉପରେ ଆଉ ଯିଏ ଏଇଠି ପଚାରୁଛି ନା କିଏ ଏଇଠି ପଚାରୁଛି ହଇଲ ତଳର।
ତମେ ଡାଇରେକ୍ଟ ପଚାରିଦେଲେ ମୁଁ କହିଦେବି।
ଆଁ?
ହେଲେ ବାଛିବା ଯିବ।
ହଁ, ଆଉ ମୂଲ୍ୟ ଦବନି?
ବାଛିବ।
ହଁ।
ରୁଇବ।
ହୁଁ।
ଦାଇବ।
ହୁଁ।
ନିଅ।
ନୁଇ ନୁଇ ତୁ।
ଆଉ ଏ ଜିନିଷ ତ ତମର କାମ ଆଉ।
ଓ ମାଇ ଗଡ।
ଆଉ କାହା କାମ ନାହିଁ।
କେତେ ଟଙ୍କା ଦବ ହେ?
ତମର ରେଟ୍ ଟା କେତେ ଅଛି?
ଆମ ରେଟ୍ 3100, 3100।
300 ଟଙ୍କା?
ହଁ।
ଦିନ ନା ରାତି?
ଦିନରେ ରାତିରେ ସବୁ ସେ ଗୋଟେ ଆଜ୍ଞା।
ସବୁ କାମ କରିବ?
ହଁ।
ଦେବୁ ଦେବୁ।
ହଁ।
ଆମର ସୁରଜ ଅଛି।
ସୁରଜ ଥିଲେ କି ସେ କାମ ଦବନି।
ସୁରଜ ମହାପ୍ରଭୁଙ୍କର ପଇସା ନାହିଁ ରେ।
ଅଛି।
ହଁ, ଅଛି ସୁରଜ।
ଅଛି।
ଅଛି, ହଁ।
ହଁ।
ହରି, ମୁଁ କଣ କହୁଛି ଜାଣିଛୁ?
ହଁ।
ହରି, ଆମ ସାହୁକାରର ଜମି, ମହାପ୍ରଭୁର ଜମି।
ପଇସା ଦେଇଦେବ ଗଣି ଗଣି।
ସୁରଜ ଅଛି କହିଲି ପରା।
ଆଉ ଥରେ ସୁରଜ ଆଡ଼େ ଦେଖିଲା।
ଆଉ ସିଏ କେସିର ସିଏ।
ସେ କେଶରୀ ହଉ ନହେଲେ ଡିଜେରି ହେଇଯାଉ।
ନାଇଁ ନାଇଁ, କେସିରେ ଆମର କେସିରେ ତାକୁ ଦାୟିତ୍ୱ ଦିଆଯାଇଛି। ହଁ, ଦବ ଦବ ଦବ। ହରି, ବାଛିଅ, ରୁଇଅ, ଦାଇଅ।
ହଁ। ହଁ। ହଁ, ଓକେ।
ଆମ ସୁରଜକୁ ତମେ ପଇସା ଆଣିଲା।
ତମ ପିଲା କୁଆଡ଼େ?
ଇଆଡ଼େ।
ତମ ପାଖକୁ ଯିଅ ସିଆଡ଼େ। ନଦୀରେ।
ହଁ।
ଘାସ ହେଇକିରି କଣ କହି ସାହୁକାରେ।
ଘାସ ବାଛିଲୁ ପରା ରେ।
ହଁ।
ଆଁ?
ଘାସ ଅଧିକ ହେଇଯାଇଛି।
ଅଧିକ ଯେ।
ହଁ।
ଘାସ କଥା ସରିଲା।
ହଁ।
ଧାନ କାଟିକିରି ଗଜା ହେଲା।
ଗଜା ହେଇଗଲାନି।
ଧାନ କାଟିକିରି ଖଳାକୁ ନେଇଯା।
ବିଲ ସରିଲାଠୁ ତାକୁ ଧରି ବୁଲୁଛୁ ଭଲ।
ହଁ।
ଆରେ ଆରେ, ଏଇଟା କଡ଼େଇ କାଟିଦବ, ଏଇଟାକୁ ଛଣ କରିଦବ, ହେଲା, ଧୁଆଁ ଧୁଇଁ କରିଦବ। ସାହୁକାର ସୁରଜକୁ ପଚାରିଲେ କହିଦେବ, ଦେଖେଦେ ସେ ସାହୁକାର। ହଁ, ଦେଖେଦେ, ମନ୍ଦିର କାଳି ଅଛି ଆଉ।
ହଁ, ଏଇ ଏଇ।
ଏଇ। ଖାଲି କନ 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 ହେଇଗଲା ହେଇଗଲା।
ଧାନ ପରା କଲ କଲ ହବନି।
ଜିନିଷ ଦେଖିନୁ ଆଉ।
ଗୋଠା ଟେକି ଦେ, ଗୋଠା ଟେକି ଦେ।
ହଁ।
ଗୋଠା ଟେକିକିରି ଖଳାକୁ ନେଇଯା।
ତମ ଭିତରୁ କିଏ ଗୋଟେ ଟେକା ଟେକି କରିକିରି ଖଳାକୁ ନେଇଯାଅ।
ତମେ ଟେକିଲେ ଆଗା ଆମେ ନବୁ।
ଟେକିବାଟା ଗୋଟେ କଷ୍ଟ ନାହିଁ କିଏ।
ଏ ନହେଲେ ଆମର ତାଙ୍କୁ କହିଦି, ଆସ ହେ, ଆସ ହେ।
ତୁ ଟିକେ ଟେକିଦେ ସମସ୍ତଙ୍କୁ, ଆଉ ଟିକେ ଟେକି ଦେଇକିରି ପଳଉ, ଝାଡା ନଥିଲେ ଆଉ।
ସୁପୁତ୍ରେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏଇ ସେବା କର। ଏଇ ସେବା କଲେ କି ଫଳ ହୁଏ? ଖଣ୍ଡିଆ କାମ ଦାନ ହୁଏ। ଅନ୍ଧ ଚକ୍ଷୁ ଦାନ ପାଏ। ଅପୁତ୍ରୀ ପୁତ୍ର ଦାନ ପାଏ। ଗଜା ମୁଗ ଗଜା ହୁଏ। ଉଷୁନା ଧାନ ଗଜା ହୁଏ। ଶୁଖିଲା କାଠ କଞ୍ଚା ହୁଏ। ଯେ ଯାହା ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ। ତେଣୁ ସୁପୁତ୍ରେ, ମଣିମାଙ୍କର ଉତ୍ପଲ ସମସ୍ତେ ଉଠ, ମୁଣ୍ଡିଆ ମାରିବ। ହଁ। ତମେ ଟେକିବାକୁ ଆଜ୍ଞା ଦେଇଛି।
ହଁ, ଟେକିବେ।
ଟେକି ପାରିବ? ଆଉ ଟେକିଲ। ସିଦ୍ଧି ହବାର ଅଛି।
ସିଦ୍ଧ ହବ।
ହଁ, ଏମାନେ ସମସ୍ତେ ସିଦ୍ଧି ହେଲା ଭଳିଆ କାମ କରିବ।
ପୂର୍ବ କୁଆଡେ?
କୁଆଡେ ବେଳ ବାହାରୁଛି?
ତତେ ମାଡ଼ ଖିଆ ବୁଦ୍ଧି ଲାଗେ। ଏ ଆଉ କେ କେ ହେଲା ମ ଏ ସାଗରେ।
ହଁ।
ପୂର୍ବ ବେଳେ ଯୁଆଡେ ବାହାରୁଛି।
ହଁ।
ଆଉ ଜଳ ଇଆଡେ ଅଛି, ଇଆଡେ ହେଇଥିବ।
ଇଆଡ଼େ ନାହିଁ।
ଆଉ?
ଇଆଡ଼େ ବେଳ ବୁଡୁଛି।
ଓ, ଇଆଡେ ବେଳ ବୁଡୁଛି।
ହଁ।
ଇଆଡେ।
ଏଇ।
ଗାଣ୍ଡିଟା ମା ହେଇଗଲା ମ।
ମୋ ଆଡ଼େ କଣ ଗାଳି କରୁଛୁ ରେ?
ଓ ଲାଗେ।
ତୋ ବୋଉ, ବୋଉ ସେଇଟା ତୋ ବୋଉ। ଆଉ କହିଲି ପରା, ତୋ ବୋଉ, ତୋ ବୋଉକୁ କାଉ ନଉ। ନାଇଁ, ତୋ ବାପା ସେ। ଏ ବୁଲିବା ଯିବା।
ଦୁଇ ଚାଳ ଦେଲା, କଥା ହେଲା ବେଶୀ ସାହୁକାର।
ଚାଲ ଏ ଯିବା ଟିକେ।
ସାହୁକାରେ।
ହଁ।
ଦୁଇ ଚାଳ ଦେଇଦେଲି।
ଦେଲୁ? କୋଉଠି ଦେଲୁ? ହଁ।
ଏଇଠି ଦେଲି।
ହଁ।
ଏଇଠି ଦେଲି।
ତିନି ଟାଙ୍ଗାରେ ଦେଲୁ। କାହାକୁ ଦେଲୁ?
କାହାକୁ ଦେଲି?
ହଁ।
ବଡ ମା।
ତାର ତୋର?
ମୋର ନାହିଁ।
ହଁ।
ବର୍ମା ଏଠି କୋଉଠି ରେ?
ଯୋଉ ତିନି ମୁଣ୍ଡିଆ ନାଇଁ କି?
ବର୍ମା ରେଙ୍ଗୁନ ପାଖରେ ଯାଇକି ବର୍ମା ଅଛି।
ଓ, ବର୍ମା, ବର୍ମା।
ବ୍ରହ୍ମା।
ହଁ, ସେଇଟା ଏକା।
ହଁ।
ବିଷ୍ଣୁ।
ତମ କିଏ ଅଛି ବା?
କାର?
ହଁ? ବିଷ୍ଣୁ।
ଓହୋ।
ହଁ?
ଯୋଉ ଚକଟା ଧରୁଛନ୍ତି।
ବିଷ୍ଣୁ, ବିଷ୍ଣୁ।
ହଁ।
ନା, ବିଷ୍ଣୁ।
ଓ, ସେଇଟା ବିଷ୍ଣୁ।
ହଁ।
ଆଉ ଗୋଟେ ରହିଲା।
କଣ?
ମଇଁଷି ପାଖ।
ଦୋକାନରେ ଅଛି ବା?
କଣ ଦୋକାନରେ ନାଇଁ, ମଇଁଷି ପାଖକୁ ଚିହ୍ନ।